ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗାୟିକା ଦିପାଞ୍ଜଳି ଦାସ ସିଏ ନିଖୋଜ ହୋଇଯାଇଛନ୍ତି। କେଉଁଠିକୁ ଯାଇଛନ୍ତି କିଏ ଜାଣିନାହିଁ। ତାଙ୍କର କୁନି କୁନି ଛୁଆ ଦୁଇଟାକୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ଗାୟିକା ଦିପାଞ୍ଜଳି ଦାସ।
ସୁନ୍ଦରୀ ଦାସ।
ହଁ, ଇ କାଁ ହେଲା ତୁମର ସମସ୍ତଙ୍କର ମନ ଉଦାସ ଅଛେ, କିଏ ତାଙ୍କର ଗଲାନ, ତମର ବାପା ଘରେ ବି କନ୍ଦା ବୁବା କଲା କହୁଛନ୍, ଟିକେ ଠିକ୍ ନା ରହେବା। କାଣା ହେଇଛି? ଯେନ୍ଟା ଆମେ ଲୋକ କହୁଛନ୍ ଯେ ସେଟା ବୋଲିକିରି ଆମେ ତ ବିଶ୍ୱାସ ନାଇଁ କରବା। ନାଇଁ, କାଣା ହେଇଛି? ଏନ୍ତା ଅସୁବିଧା କାଣା ହେଲା? ତୁମର ମନ ମାନେ ସତରେ ଉଦାସ ଅଛି।
ଆପଣମାନେ ଯେନ୍ଟା ଶୁଣୁଛନ୍ ସେଟା ସତ୍।
ହଁ।
ରାତି 2 ତାରିଖ ମୋର୍ ମା ନିଖୋଜ ଅଛି।
ନିଖୋଜ ଅଛନ୍। ହଁ, କେନ୍ତା ଜାଣିଲ ତମେ କେନ୍ ନିଖୋଜ ଅଛନ୍? କେନ୍ତା ଜାଣିଲ ନିଖୋଜ ଅଛନ୍ ନାଇନ ବୋଲିକିରି?
ବେଲେ ଆମେ ରାତି 2 ତାରିଖ ସେଟା କେତେବେଳେ କଥା କେହି ନା।
ହଁ।
ଆମେ ସବେ ଶୋଇ ପଡ଼ିଥିଲୁ।
ହଁ।
ଆମେ କିଛି ନାଇଁ।
ହୁଁ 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 ବୋଲେ ତୁମେ ଯେତେବେଳେ ଉଠିଲ, ତମେ ସେତେବେଳେ ଦେଖିଛ ତାମାନେ ଯେ ତୁମର ମା ନାଇନ?
ହଁ।
ହେଁ, ହଁ, ବେଲେ ତାପରେ କେନ୍ତା କଲ ତାରୁ?
କାନ୍ଦୁ।
ହେଁ?
କାନ୍ଦୁ।
କନ୍ଦା ବୁବା କଲ। ତମର ବାପା ନାଇଁ ଥାଇ ସେଦିନ?
ଥିଲେ।
କହିଲ?
ହଁ।
ହଁ, ତ ଆଜ୍ଞା, ତାଙ୍କର କାଣା ଲାଗୁଛି?
ମୋର୍ ବୋଉ।
ହଁ, ତମର ବହ ସେଟା? ହଁ, ବୋଲେ ଆଜ୍ଞା, ଇ ଆପଣଙ୍କୁ ଯେତେବେଳେ ନିନି କହିଲେ ଯେ ମୋର୍ ମା ନାଇନ, ଆମେ ଶୋଇଥିନୁ ସାଙ୍ଗେ ନାଇନ, ଉଠିକିରି ପଲେଇ ଗଲେ, କେନ୍ତା ଯାଇଛନ୍ କାଣା ନାଇଁ ଜାନି, ବୋଲେ କେନ୍ତା କଲେ ତାରପରେ? ଖୋଜା ନୁରା କାଣା କରବା ତ ଇଏ କରିଥିବେ ଯେନ୍ତା ହେଲେ ବି।
ଆଜ୍ଞା, ତାର୍ ଘର୍ ବନ୍ଧୁବାନ୍ଧବ, ତାର୍ ଲୋକ୍ ବାକ୍ ସବୁ ଆଡ଼େ ଖୋଜିଲୁ।
ହଁ।
ଖେତ୍ ଖଲା ଆମର୍ ସବୁଆଡ଼େ ଖୋଜିଲୁ।
ହଁ।
ଆଜ୍ଞା, କେହି ନାଇଁ ପାଇଲୁ।
ହଁ।
କେହି ନାଇଁ ପାଇଲୁ ବୋଲିକି ଫେର୍ ନିରାଶ ଲାଗ୍ବାନି ଆଜ୍ଞା?
ହଁ।
ଦେଖୁନ୍, ଛୁଆକେ ମାନଙ୍କୁ ନାଇଁ ଦେଖ୍ଲା, ମତେ ନାଇଁ ଦେଖ୍ଲା, ତାର୍ କେତେ ନାଁ ହଉଥିଲା ସେଟାକେ ନାଇଁ ଦେଖ୍ଲା।
ହୁଁ। ହୁଁ।
ହେଁ।
ହୁଁ।
କେନ୍କେ ଗଲା, କାଣା କଲା, ଆମକୁ କହିକରି ଯାଇଥିଲେ ହେଲେ ବି ଚଲତା।
ହୁଁ ହୁଁ ହୁଁ।
ସେଟା ବି କିଛି ନାଇଁ କରି ଦେଖୁନ୍, ଆମର୍ ଖୁସିର୍ ସଂସାରକେ ପୁରା ଉହ୍ଲେଇ ନେଲା ଆଜ୍ଞା।
ହଁ, ବୋଲେ ଆପଣ କେନ୍କି ଯେତେବେଳେ ଆପଣ ଭାବୁଛନ୍, କେନି ଗଲେ, କାହିଁ ଗଲେ, କେନ୍ତା ଭାବୁଛନ୍?
କେହିଁ ଗଲା ବୋଲିକିରି କେନ୍ତା କି ଦେଖୁନ୍, କେନ୍କେ ଯାଇଥିବା ତାର୍ ଦଦା ସାଙ୍ଗେ କି କକା ସାଙ୍ଗେ କି ବବା ଲୋକ୍ ବାକ୍ ସାଙ୍ଗେ, ତାର୍ ସାଙ୍ଗେ ଗଲା ଯାଇକିନି।
ହଁ।
ଆମେ ସବୁ ପଚରା ବୁଝା କଲୁ, ତାର୍ ଭାଇ ଦଦା ମାନେ କହୁଛନ୍ ନା ଆସି ବୋଲୁଛନ୍।
ହୁଁ ହୁଁ ହୁଁ।
ହେଁ।
ହଁ।
ବୋଇଲେ ତାପରେ ଟିକେ ନିରାଶ ହେଇଯାଇଛି।
ହଁ, ଯେ ଆପଣ ଯେନ୍ ନୁରା ଖୋଜା କଲେ, କେନ୍ କେନ୍ ସବୁଆଡ଼େ ନୁରିଲେ, ସବୁ ସେ ଏରିଆରେ?
ହଁ ଆଜ୍ଞା।
ହେଁ?
ସବୁ ଆଡ଼େ।
ଗାଁ ଭୁଇଁ?
ଆମର୍ ଗାଁ ଖେତ୍ ଖଲା ସବୁ, ତାକର୍ ଗାଁ
ହଁ।
ବିରମାଲ ଯାଇଛେଁ।
ହଁ।
କୁଏଲସିଙ୍ଗା ଯାଇଛେଁ, ତାର୍ ମାଉସୀ ଘର ଦନ୍ତାମୁରା ଯାଇଛେଁ।
ହୁଁ। ହୁଁ।
ତାର୍ ନାନୀ ବହେନ୍ ଘରମାନଙ୍କୁ ସମସ୍ତଙ୍କୁ ଫୋନ୍ କରିଛେଁ।
ହଁ।
କିଏ ନାଇଁ ଆସି ବୋଇଲେ।
ହଁ, ବୋଲେ ଏଇ ଆପଣମାନେ ଦେଖିପାରୁଥିବେ ଏ ପରିବାର କେନ୍ତା ଅଛନ୍। ଦେଖୁନ୍, କେତେ ଶାନ୍ତି ଶୃଙ୍ଖଳା ପରିବାର, ବହୁତ ବଢ଼ିଆ। ଏଇଟା ହଉଛନ୍ ଏ ଆଜ୍ଞା ଅଛନ୍, ତାଙ୍କର ଯେନ୍ ଦିପାଞ୍ଜଳି ଦାସଙ୍କର ଶାଶ।